ଆଜି ଓଡିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଶାଖା ପକ୍ଷରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ଓଡ଼ିଶା ସରକାରଙ୍କୁ ତାଙ୍କର ବିଭିନ୍ନ ଦାବି ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ହେଲା, ଡ୍ରାଇଭରମାନେ ଜନସାଧାରଣଙ୍କର ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି, ସେଥିପାଇଁ ସରକାର ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ। ଡ୍ରାଇଭରମାନଙ୍କ ବିଶ୍ରାମ ତଥା ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ସହ ବିଶ୍ରାମ ଘର ଓ ଶୌଚାଳୟ ବ୍ୟବସ୍ଥା କରିବା, ଡ୍ରାଇଭରମାନଙ୍କର ପରିବାରକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି 5 ଲକ୍ଷ ଲେଖାଏଁ ପ୍ରଦାନ କରିବା, ସେମାନଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 25 ଲକ୍ଷ ଏବଂ ଅକର୍ମଣ୍ୟ ହୋଇଗଲେ 10 ଲକ୍ଷର କ୍ଷତିପୂରଣ ପ୍ରଦାନ କରିବା, ସେମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ପ୍ରଦାନ କରିବା, 55 ବର୍ଷ ପରେ ପେନ୍ସନ୍ ପ୍ରଦାନ କରିବା ଇତ୍ୟାଦି। ଏହିଭଳି ଭାବେ ସେମାନଙ୍କର ଅନେକ ଦାବି ସରକାରଙ୍କୁ ପ୍ରଦାନ କରିଥିଲେ। ଆଜି ଢେଙ୍କାନାଳ ଶାଖା ତରଫରୁ ରାଜ୍ୟ ଡ୍ରାଇଭର ମହାସଂଘ ଏକ ରାଲି ବାଜିଚୌକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଆଜିର ଏହି ରାଲିରେ ଅନେକ ମାତ୍ରାରେ ସଦସ୍ୟ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବିନୋଦ କୁମାର ନାୟକଙ୍କ ସହ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜୟ ଜଗନ୍ନାଥ, ନମସ୍କାର। ମୁଁ ନରୋତ୍ତମ ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘର।
ହଁ, ତ କ'ଣ ଅଭିଯୋଗ, ଯାହାକି ଆଜି ଆପଣ ଶୋଭାଯାତ୍ରା ଆସିଥିଲେ, ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଲେ, କ'ଣ ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି ରହିଛି?
ଆମର ଆଜ୍ଞା 10ଟି ଦାବି ରହିଛି, ଯାହାକି ଯେଉଁ ଡ୍ରାଇଭର ଭାଇମାନେ ଆମର 24 ଘଣ୍ଟା ରାତିଦିନ ଗାଡ଼ି ଚଲେଇ ବାଟରେ କିଛି ପାର୍କିଂ ସୁବିଧା ନଥିବାରୁ ହଇରାଣ ହେଉଛନ୍ତି। ଦ୍ୱିତୀୟରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଲାଇସେନ୍ସ ଦେଇଛି, ସେ ଲାଇସେନ୍ସର ଭାଲିଡ଼ିଟି ଗଲା ପରେ ଆମର କିଛି ମୂଲ୍ୟ ରହୁନି। ଆମେ ସେଇଟା ବି ଗୋଟେ ଦାବି ରଖିଛୁ, ସେ ଲାଇସେନ୍ସ କିଛି ଭତ୍ତା ଆମକୁ ମିଳୁ ବୋଲି। 10ଟି ଦାବି ଆଜ୍ଞା ରଖିଛି। 10ଟି ଦାବି ତ ମୋର ମନେ ନାହିଁ, ପେପର ତ ଆପଣ ନେଇଛନ୍ତି, ସେ ପେପର ଟିକେ ଛାପିଦେବେ। ଆମର ଯେଉଁ 8ଟି ବ୍ଲକ ଅଛି, 8ଟି ବ୍ଲକରେ ଓଡ଼ିଶା ଡ୍ରାଇଭର ମହାସଂଘରୁ ସମସ୍ତ ଭାଇକି ନେଇ ଶାନ୍ତି ଶୃଙ୍ଖଳାରେ ଆଜି ଆସି ଆମେ ଜିଲ୍ଲାପାଳଙ୍କୁ ଆମ ଦାବିପତ୍ର ଜଣାଇଛୁ। ଆମ ଦୁଃଖ ବୁଝିବେ କହିଛନ୍ତି ସାର୍। ଯଦି ଆମ ଦୁଃଖ ନ ବୁଝନ୍ତି, ଆଗାମୀ ଦିନରେ ଏଇଭଳି ଏକତ୍ରିତ, ଆହୁରି ବି ଏକତ୍ରିତ ହେବୁ ଏବଂ ଆମ ଯେଉଁ କାମ କରୁଛୁ, ଆମେ କାମରୁ ନିବୃତ୍ତି ନେବୁ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ।
ଆମର ସୁରକ୍ଷା, ଆମ ଭାଇମାନେ ଯେଉଁଠି ରାସ୍ତାଘାଟରେ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କୁ ଟିକେ ସାହାଯ୍ୟ ଆଉ ସରକାର ଟିକେ ଆମକୁ ଟିକେ ଭଲ ଦୃଷ୍ଟିରେ ଦେଖିଲେ ଆମେ ଟିକେ ଖୁସି ହେବୁ। କାହିଁକିନା ଏ ସମସ୍ତଙ୍କ ପାଇଁ ସମସ୍ତ ସୁବିଧା ହେଲା, ଡ୍ରାଇଭରମାନଙ୍କ ପାଇଁ କିଛି ନାହିଁ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ସବୁ କରି ଆସୁଛି। ଆଜି ରାସ୍ତାରେ ଯେଉଁ ଗାଡ଼ିଟି ଚାଲିଛି, ଆମ ଡ୍ରାଇଭରଟି ହିଁ ଚଲାଉଛି। ଆମ ପାଇଁ କୌଣସି ସୁବିଧା ନାହିଁ। ଆଜି ଆମେ ଶୃଙ୍ଖଳିତ ଭାବରେ ପଦଯାତ୍ରା କରି କଲେକ୍ଟରକୁ ଦାବିପତ୍ର ଦେଇଛୁ। ଜୟ ଜଗନ୍ନାଥ।
ଆମେ କର୍ମକ୍ଷେତ୍ରର ଡ୍ରାଇଭର। ଆମ ଡ୍ରାଇଭର ଭାଇମାନଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସବୁ ବିଶୃଙ୍ଖଳିତ ଯାହା ବି ହେଉଛି, ଓଡ଼ିଶା ସରକାର ପଇସା ସହିତ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବି ରଖିଛୁ ଯେ ଜୀବନ ଜୀବିକା ସମସ୍ୟାକୁ ନେଇକରି ଯାହା ବି ଅସୁବିଧା ଭୋଗ ଡ୍ରାଇଭର ସମାଜ ଆଜି ଭୋଗ କରୁଛି, ତା'ର ପଦାର୍ପଣ ସରକାର ମହୋଦୟ କରିବେ। ଏବଂ ରାସ୍ତାରେ ଚାଲୁଥିଲା ଅବସ୍ଥାରେ ଆମେ ଯାହା ବି ଏ ଡ୍ରାଇଭର ସମାଜ ଜନସାଧାରଣଙ୍କ ପାଖରୁ ତାଙ୍କର ନ୍ୟାୟ ପାଇଁ ଓଡ଼ିଶା ସରକାର ମାଧ୍ୟମରେ ଆମେ ଦାବିପତ୍ର ଦାଖଲ କରିଛୁ। ଜୀବନ ଜୀବିକା ସୁରକ୍ଷା ନିମନ୍ତେ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ।